ଏହି ପ୍ରେସ୍ ମିଟ୍ ଅକ୍ଟୋବର ମାସରେ ଚୌଦ୍ବାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନି ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ଏମାନେ ରାତ୍ରି ଜେଲ୍ ବ୍ରେକ୍ ପଳେଇଥିଲେ। ଏହାପରେ ପରେ ଆମର ଚେଷ୍ଟା ଚାଲୁଥିଲା, ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା। ଏମାନଙ୍କ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ସୋ ଇଣ୍ଟର ଷ୍ଟେଟ୍ ଡକୈତିର ଆମେ ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ଏହାଦ୍ୱାରା ବିଭିନ୍ନ ସୋର୍ସେଜ୍, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାव କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମ ବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ ଫାଇନାଲି ତାକୁ ଠାव କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନି, ତାର ତଲାସ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ। ଆମେ କିଛି ଜିନିଷଟା ଆପଣଙ୍କୁ ସେୟାର କରିବୁ, କିଛି ଜିନିଷଟା ଯେହେତୁ କି ଆମର ଏବେ ଅଲରେଡ଼ି ଏଟା ଜାରି ରହୁଛି, ସେଟା ସବୁ ଜିନିଷଟା ଏଟା ଡିସକ୍ଲୋଜ୍ କରିହେବ ନାହିଁ। କିନ୍ତୁ ଯାହା ଆମର ଆଗରୁ ଅନୁମାନ ଥିଲା, ସେମିତି ଇମିଡ଼ିଏଟଲି ମାନେ ଯାଇନାହାନ୍ତି। ସେପଟୁ କିଛି ସ୍ପଷ୍ଟ ଟାଇପ୍ର କ୍ଲୁ ମିଳିଥିଲେ, ଯେଉଁ ସବୁ CCTV footage, କିନ୍ତୁ ସେଟା ଭିତରେ କଣ୍ଟିନ୍ୟୁଟି ନଥିଲା। ରେଲ ପଟରି ସାଇଡ଼କୁ ଇଣ୍ଡିକେଟ୍ କରୁଥିଲା, କିନ୍ତୁ ଏମାନେ ଆକ୍ଚୁଆଲି ପୁରୀ ଯାଇଛନ୍ତି ଆଗ, ଉଲ୍ଟା ପୁରୀ ସକାଳୁ ଟ୍ରେନ୍ ଧରିକି ପୁରୀ ଯାଇଛନ୍ତି। ପୁରୀର ତାପରେ ଷ୍ଟେସନ ବାହାର, ବସ୍ ଷ୍ଟାଣ୍ଡ ବାହାର ଲୁଚିକେ ଗୋଟେ ପବ୍ଲିକ୍ ଟଏଲେଟ୍ ପାଖାପାଖି ଲୁଚିକେ ରହିଥିଲେ। ତାପରେ ଏକ ଦିନ ପରେ ସେମାନେ ପୁଣି ବିହାର ଅଭିମୁଖେ କରିଥିଲେ, ବିହାରକୁ ଯାଇଥିଲେ। ନାଇଁ, ଟ୍ରେନରେ।
ସାର୍, କିଛି ଜେଲ୍ ଏମ୍ପ୍ଲୟିଙ୍କର ଇନଭଲଭମେଣ୍ଟ ଅଛି କି?
ସାର୍, ଯେତେବେଳେ ଆକୁ ଧରାଯାଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ଯେ ତାକୁ କିଏ ସାହାଯ୍ୟ କରିଥିଲା କିମ୍ବା ସିଏ କେତେ ଦିନଠୁ ପ୍ଲାନ୍ କରୁଥିଲେ, କେମିତି ଜେଲ୍ ବ୍ରେକ୍ କରିବେ, ଆରି କୋଉଠୁ ଆଣିଲେ, ଏ ସବୁ
ଆରିପାତିଆ ଭିତରକୁ କେମିତି ଆସିଲା?
ଏସବୁ
ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ଜଣେ ଜେଲର ଯୋଉ ରହିଛନ୍ତି ଅନ୍ୟ ଜଣେ ଅଧିକାରୀ, ସେମାନେ ଛୁଟିରେ ଥିଲେ।
ଏଠି ଆସିଲା ପରେ ତାର ତ ଏଟା କିଛି ପଚରା ପଚରି କରାହେଇଛି, ଆଉ ଡିଟେଲ କିଛି ପଚରା ପଚରି ଦରକାର ହେଲେ ରିମାଣ୍ଡ ଆଣିକି କରାଯିବ।
ସାର୍, ଏବେ ଧରାଯିବା ଗୋଟେ ସଫଳତା କମିଶନରେଟ ପୋଲିସ ପାଇଁ। ଯୋଉ ସ୍ପେଶାଲ 26 ଲାଗିଥିଲେ ଅଣ୍ଡରକଭର ଅପରେସନରେ, କେମିତି ଥିଲା ତାକୁ ଧରିବା ପାଇଁ? ଗେଷ୍ଟ ହାଉସରେ ସେ କେମିତି ବୁଲୁଥିଲା, ଏମାନେ ତାକୁ ଧରିବା ପାଇଁ କେମିତି ସେ କେତେ ଦିନ ଲାଗିଥିଲା, ପୁରା ଡିଟେଲ ଟିକେ ସାର୍ କହିବେ?
ଆମେ ଏଟା ଦେଇଦେଇଛୁ, ଏଟା ଡିଟେଲ ଏଟା ଅଛି।
ସାର୍, ସେ ଆଗରୁ ଦୁଇଥର ଆଟେମ୍ପ୍ଟ ନେଇଥିଲେ ଜେଲରୁ ଡେଇଁ ଯିବା ପାଇଁ, ଯାହା ଅନୁସାରେ ଜଣେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ସେ କେମିତି କଣ ଜେଲ କର୍ତ୍ତୃପକ୍ଷ ଜାଣିକି କେମିତି କଣ ଚୁପ୍ ରହିଲେ?
ସେମାନେ ସେ ଏରିଆକୁ ଏଟା ଛଦ୍ମବେଶରେ ବୁଲିଥିଲେ, ପତା ଲଗାଇବାଟା ଚେଷ୍ଟା କରିଥିଲେ, ଯେମିତି ସ୍ପାଇଡର କେସ୍ରେ କରିଥିଲେ ପତା ଲଗାଇବାଟା। ସେମାନେ ବି ସେଠି ଯେତେବେଳେ କୌଣସି ବ୍ରଡ୍ ଏରିଆ ପାଇଁ ଇନପୁଟ୍ ଆସେ ଯେ ସେ ଏରିଆରେ ଥାଇପାରେ, ସୋ ସେ ଏରିଆରେ ତ ହଜାର ହଜାର ଲୋକ ଅଛନ୍ତି, ତାପରେ ତା ଭିତରେ ଚିହ୍ନଟ କରିବା ପାଇଁ ମ୍ୟାନୁଆଲ ଏଫର୍ଟ ଦରକାର ଥାଏ।
ସେମାନେ ସେଠି ରହିବେ, ରୁମ୍ ବୁକ୍ କରିବେ। ରୁମ୍ ବୁକ୍ କରିକି ସେଟା ପାଖାପାଖି ରୁମ୍ ବୁକ୍ କଲା ପରେ ଯେଉଁ ଜାଗା ଏଠି ଆସିଲା ଇନପୁଟ୍, ସେ ତାକୁ ଫଟୋରେ ଚିହ୍ନଟ କରିବାଟା, ଏସବୁ ଗୋଟେ ଚିହ୍ନଟ କରିକି ଫାଇନାଲି ତାକୁ ଠାବ କରାହେଇଛି।
ସାର୍, ଏଇଟା ଗୋଟେ ଆଶ୍ରମ ଭିତର ଗେଷ୍ଟ ହାଉସ ଥିଲା ଇଏ ଯୋଉଠୁ ବାହାର ଥିଲା।
ନାଇଁ, ବାହାର।
ସାର୍, ସେ ଗେଷ୍ଟ ହାଉସରେ ଇଏ କଣ କରୁଥିଲା?
ଗେଷ୍ଟ ହାଉସ୍ରେ ସେ ତାର ଷ୍ଟାଫ୍ ହିସାବରେ।
ସାର୍, ତା ମନରେ ତ ଭୟ ଥିବ ପୋଲିସ ତାକୁ କେତେବେଳେ ଧରିବ, ତ ସେଥିପାଇଁ ସେ କେବେ ହାଇଡ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିନି?
ଏଇଟା ହାଇଡ୍ ଆଉଟ୍ ହିଁ ଅଛି। ଏଇଟା ଯେହେତୁ କି ଗୋଟେ ସୁଦୂର ଜାଗାରେ ଅନ୍ୟ ଷ୍ଟେଟ୍ରେ ଯାଇଛି, ତାରି ଷ୍ଟେଟ୍ ବି ନାହିଁ କି ଯେଉଁଠି ବାରଦାତ କରିଛି ସେଇ ଷ୍ଟେଟ୍ ବି ନାହିଁ। ଆଉ ମଥୁରା ବି ଗୋଟେ, ମଥୁରା ବୃନ୍ଦାବନ ଗୋଟେ ଗୁହାଳି ଜାଗା, ବହୁତ ଲୋକ ଆସିଛନ୍ତି। ତାର ହୁଲିଆ ବି ଏତେ ଦିନ ଟିକେ ଚେଞ୍ଜ ଫେଞ୍ଜ କରିକେ ସେଟା ଲୁଚକେ ଏଟା ଗୋପନ କରିକେ ରହୁଥିଲା। ଆଉ ତାକୁ ଏଟା ଧୀରେ ଧୀରେ ଗୋଟେ ଗୋଟେ କଡ଼ି ଯୋଡ଼ିକେ ଏଟା ତାକୁ ଧରାହେଇଛି।